ରଘୁନାଥପୁର ବ୍ଲକ ଅଧୀନ ବିଦ୍ୟାଧରପୁର ପଞ୍ଚାୟତର ସାମନ୍ତରାୟପୁର ଗ୍ରାମରେ ମନରେଗା କାମରେ ଅନିୟମିତତା ଅଭିଯୋଗରୁ ଉତ୍ତେଜନା ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ସାମନ୍ତରାୟପୁର ଗ୍ରାମର ନରେନ୍ଦ୍ର ସାମନ୍ତରାୟଙ୍କ ଦୋକାନଠାରୁ ବିଜୟ ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ମନରେଗାରେ ମାଟି ପକାଯାଇ ଚଉଡ଼ା କରାଯାଇଛି। 2 ଲକ୍ଷ ଟଙ୍କା ବ୍ୟୟବରାଦ ଥିବା କାର୍ଯ୍ୟକୁ ଗ୍ରାମର 27 ଜଣ ଜବ୍ କାର୍ଡଧାରୀମାନେ ମେ ମାସ 5 ତାରିଖରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସ୍ଥାନୀୟ ଛପଡ଼ା ପଞ୍ଚାୟତ ଗୋଚର ଜମିରୁ ମେସିନ୍ ଦ୍ୱାରା ମାଟି ଉଠାଇ ଟ୍ରାକ୍ଟର ଜରିଆରେ ପକାଯାଇଛି ବୋଲି ରାହାଡିଙ୍ଗି ଗ୍ରାମର ଜଣେ ବ୍ୟକ୍ତି ବିଦ୍ୟାଧରପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ଅଭିଯୋଗର ସତ୍ୟତା ପ୍ରତିପାଦନ କରିବା ପାଇଁ ଈର୍ଷାପରାୟଣ ହୋଇ କେତେକ ଲୋକ କାର୍ଯ୍ୟ କରିଥିବା ଦଳିତ ଶ୍ରେଣୀର ବ୍ୟକ୍ତିଙ୍କ ଦାନା ମାରିବା ପାଇଁ ବୃଥା ପ୍ରୟାସ କରୁଛନ୍ତି ବୋଲି 10 ନମ୍ବର ୱାର୍ଡ ସଭ୍ୟା ଲିଲି ପ୍ରଭା ସ୍ୱାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟରେ ମେସିନ୍ କିମ୍ବା ଟ୍ରାକ୍ଟର ଆଦୌ ବ୍ୟବହାର ହୋଇନାହିଁ ବୋଲି ଜବ୍ କାର୍ଡଧାରୀମାନେ କହିଛନ୍ତି। ଅପରପକ୍ଷରେ ଅଭିଯୋଗକାରୀଙ୍କ ଭାଇ ସରକାରୀ ଜାଗାରୁ ରାତି ଅଧରେ ମେସିନ୍ ଓ ଟ୍ରାକ୍ଟର ଦ୍ୱାରା ମାଟି ଉଠାଇ ବିକ୍ରି କରିଥିବା ଜବ୍ କାର୍ଡଧାରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଖୁବ୍ଶୀଘ୍ର ସେମାନେ ତହସିଲଦାରଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯଦି ସେମାନେ ମଜୁରୀ ପାଇବାରେ ଅସୁବିଧାର ସମ୍ମୁଖୀନ କିମ୍ବା ବ୍ଲକ ପ୍ରଶାସନ ଯଦି ବିଲ୍ କରିବାରେ ଯଦି ଅବହେଳା କରେ, ତାହେଲେ ଗରିବ ଦିନ ମଜୁରିଆ ଓ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶାରଦା ପ୍ରସନ୍ନ ସାମଲ, ବିଦ୍ୟାଧରପୁର ପଞ୍ଚାୟତ ଅଧିବାସୀ, 10 ନମ୍ବର ୱାର୍ଡ଼ ସାମନ୍ତରାୟପୁର ଗ୍ରାମର ମୁଁ ଜଣେ ଅଧିବାସୀ। କମ୍ପ୍ଲେନ୍ କିଏ କରିଛି ନ କରିଛି ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଗ୍ରାମର ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କର ଯେତେବେଳେ ଯେ ଅନୁଦାନ ଆସିଲା ରାସ୍ତା ପାଇଁ, ଆମ୍ଭେମାନେ ସମସ୍ତେ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ଆମ୍ଭେମାନେ କିଛି ସ୍ୱେଚ୍ଛାସେବୀ ଲୋକ ମିଶିକିରି ଆମର ବ୍ୟକ୍ତିଗତ ଜଣେ ଭାଇ ଦାନ କଲେ ଦୁର୍ଲଭ ଚନ୍ଦ୍ର ସାମଲ, ତାଙ୍କ ବାଡ଼ିରୁ ମାଟି ଆଣି ନିଜେ ଆମେ ମୁଣ୍ଡରେ ବୋହିକିରି ନିଜେ କାମ କରି ଏ ରାସ୍ତାକୁ ସୌନ୍ଦର୍ଯ୍ୟକରଣ ପାଇଁ, ରାସ୍ତାକୁ ବର୍ଦ୍ଧିତ କରିବା ପାଇଁ ଆଉ ସମସ୍ତ ଜନସାଧାରଣ ଏଥିରେ ଯାତାୟାତ କରିବା ପାଇଁ ଆମେ ଏ ରାସ୍ତାକୁ କରିଛୁ।
ମୋ ନାଁ ହେଉଛି ଲକ୍ଷ୍ମୀ ଦାସ, ସାମନ୍ତରାୟପୁର ଗ୍ରାମର। ଆଜ୍ଞା, ଆମେ ସବୁ 27 ଜଣ ମେମ୍ବର ମିଶି ଜବ୍ କାର୍ଡ଼ କାମ କରୁଛୁ। ସେପଟ କାମ ବି ଆମେ ଆମ ସାହି ବି କାମ କରିଛୁ। ଫେରେ ଆସିକିରି ସେ ଦାଦାଙ୍କ ପୋଖରୀରୁ ମାଟି ଆଣିକିରି ଏ ରାସ୍ତା କଡ଼ରେ ପକାଉଛୁ।
ରାଜେନ୍ଦ୍ର ଦାସ, ଆମର ବିଦ୍ୟାଧରପୁର ପଞ୍ଚାୟତ ଆଉ 10 ନମ୍ବର ୱାର୍ଡ଼ର ଅଧିବାସୀ। ଆର ଏମାନଙ୍କର ନିସ୍ୱାର୍ଥପର ଭାବରେ କେମିତି ଆମ ଗାଁ ସୁନ୍ଦର ହେବ, ଆମ ପରିବେଶ ସୁନ୍ଦର ହେବ, ସେଥିପାଇଁ ଏ କାମ ସମସ୍ତ ସ୍ୱୟଂ ସହାୟତା ସ୍ତ୍ରୀ ଲୋକମାନେ ଲାଗିକିରି ଏ କାମ କରିଛନ୍ତି। ଦୁର୍ଲଭ ସାମଲ ନିଜେ ସ୍ୱେଚ୍ଛାକୃତ ଭାବରେ ମାଟି ସାମଲଙ୍କ ପୋଖରୀରୁ ସେ ନିଜେ ସ୍ୱେଚ୍ଛାକୃତ ଭାବରେ ମାଟି ଦାନ କରିଛନ୍ତି ରାସ୍ତା ସୁନ୍ଦରୀକରଣ କରିବା ପାଇଁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ ଏବଂ ପିଡ଼ିଙ୍କ ଦ୍ୱାରସ୍ଥ ହେବୁ। କାଲି ସକାଳେ ଯଦି ଆମ କଥା କେହି ବି ନ ଶୁଣନ୍ତି, ଆମେ ଆନ୍ଦୋଳନ କରିବାକୁ ସମସ୍ତ ସ୍ତ୍ରୀ ଲୋକ ଏବଂ ଆମର ଯେତେ ଛୁଆ ପିଲା ଅଛନ୍ତି ସମସ୍ତେ ଆମେ ଆନ୍ଦୋଳନରେ ଭାଗ ନେବୁ।
ମୁଁ ପ୍ରତିମା ମଲ୍ଲ, ଗ୍ରାମ ସାମନ୍ତରାୟପୁର, 10 ନମ୍ବର ୱାର୍ଡ଼। ଆମେ ଆଉ 27 ଜଣ ମେମ୍ବର ଏଇ ସ୍ୱେଚ୍ଛାକୃତ ଭାବରେ ଆମ ଗାଁର ସେପଟ ରାସ୍ତା ଗୋଟେ ଥିଲା କରିଛୁ, ଆଉ ଏପଟ ରାସ୍ତା କରିଛୁ ମୁଣ୍ଡରେ ମୁଣ୍ଡେଇକିନା।
ଜବ୍ କାର୍ଡ଼ରେ ନା କେଉଁଥିରେ? ଆଚ୍ଛା, ସେ ମାଟି କେଉଁଠୁ ଆଣିଲେ?
ସେ ମାଟି ଆମର
ସେ କ'ଣ ସେ ମାଟି କାହାର ଥିଲା?
ସେ ମାଟି ଆମର ସାହିରଙ୍କର ଜଣଙ୍କର ଥିଲା।
ସେ କ'ଣ ତା ପାଇଁ କିଛି ପାରିଶ୍ରମିକ ନେଇଛନ୍ତି?
ନା, କିଛି।
ମାଗଣା ଦେଇଛନ୍ତି?
ହଁ।
ଏ ଲୋକ କିଏ?
ତାଙ୍କ ନାଁ ହେଉଛି ଦୁର୍ଲଭ ସାମଲ।
ଆଚ୍ଛା, ଆଉ ଏ ଯେଉଁ ମାଟି ପକେଇଛନ୍ତି, ଇଏ ଅନ୍ୟ ପଞ୍ଚାୟତରୁ ମାଟି ଆଣିକି ଆପଣ ଏଇ ରୋଡ଼ କରରେ ପକେଇଛନ୍ତି?
ଅନ୍ୟ ପଞ୍ଚାୟତରୁ ନାହିଁ ତ।
ଏଇଟା ଆପଣଙ୍କ ଇଏରେ?
ହୁଁ।
ଏ ମାଟି ଉଠେଇ କ'ଣ?
ମାଟି ଉଠି ଆମେ ରାସ୍ତା ଚଉଡ଼ା ହେବା ପାଇଁ କି କରୁଛୁ, ଯିବା ଆସିବା ପାଇଁ କି ଆମକୁ କଞ୍ଜଷ୍ଟଡ ଲାଗିଲା, ଗାଁ ଟିକେ ସୁନ୍ଦର ହେବା ପାଇଁ, ଏଇସବୁ କରିବା ପାଇଁ ଆମେ ଟିକେ ସ୍ୱେଚ୍ଛାକୃତ ଭାବରେ କରୁଛୁ।
ଆଉ ସରପଞ୍ଚ ଆପଣଙ୍କର ବିଦ୍ୟୁତ ଶୋଷଣ କରନ୍ତି କି?
ନା, ଏମିତି ନା, ଆମେ ଏମିତି ସରପଞ୍ଚ ଆମେ।